ବଡୁ ବୁବା କୋନ ବାଟେ ଗଲା ସେ ବୋଲି ଗାଈ ମନ ଏମିତି ବାଟେ ରବାଇ। ମୁଇଁ ବେଡ଼ାନେ ଆସିଲି କାମ। ଏବେ ଯିବାଟା ସବୁଦିନ ଲାଟା। ମୋର ବଲଦ ମନ ଅଛି। ସେ ଲାଟା ବି ବଇଲା ମନ ମକେ ଏକା ଦେଖତେ ରେ ଭାଇ। ହୟ, ଆମର ଏଇ ଭିଡ଼ିଓ ଦେଖା ଅଧିକ।
କଲା ଆଉ ତାପରେ ସେ ଛତାକୁ ଗୋଡ଼ରେ ଧରୁଛି। ଦେଖ, ତାର ଟେକ୍ନିକ୍ ବହୁତ ଅଛି ବଡ଼ଙ୍କର। ଦେଖ, ଟେକ୍ନିକ୍ ବଢ଼ିଆ ଅଛି। ଦେଖ, ବଡ଼ ସେ ଇଲାଟା ତାର କ'ଣ କହିବେ, ଦରବାରଟା ନାହିଁ କି ବା ଇଟି ଗଲା ତ ଢିଲା ହେଇଯାଇଛି। ଆଉ ତାକୁ ଇଏ କରିକି କରିଦେଉଛି। ସେଟାକୁ ନେଇକି ତାଙ୍କର ଗାଈ ବଳଦକୁ ଦେବେ, ଗାଈକୁ। ଆଉ ବଳଦ ଦୁଇଟା ଅଛି ଆଉ ଗାଈ ଗୋଟେ ଅଛି, ତାକୁ ଦେଇଦେବେ ବଡ଼ୁ, ନାଇଁ କି ବଡ଼ୁ? ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ଭିଡ଼ିଓରେ ତ ଦିଲ ସେ ସ୍ୱାଗତ କରୁଛି ଭାଇମାନେ। ତ ଭାଇମାନେ, ଆମର ବଡ଼ୁ ଦେଖିପାରୁଥିବେ, ବଡ଼ୁ ଏଇଠି ଆମର ଘାସ କାଟୁଛି ତାଙ୍କର ଗାଈ ବଳଦ ଦେବା ପାଇଁ। ତ ଘାସ କାଟିକି ନ ନେବ। ଆଉ ଆମେ ଜମିଆଡ଼େ ସବୁ ଆମର ଜମି ଯେତେ ଅଛି ସବୁଠୁ ଆମେ ଦେଖି ଦେଖି ବୁଲି ସାରିକି ଆଉ ବଡ଼ୁକୁ ଏବେ ପାଇଗଲୁ। ତ ବଡ଼ୁ ଏଇଠି ଆସିକି ଘାସ ଉପାଡ଼ୁଛି। ତ ବଡ଼ୁ ପାଖରେ ଯିବା ଆମେ ଆଉ ବଡ଼ୁକୁ କଥା ହବା ଆଉ କେମିତି କାଟୁଛି ବଡ଼ୁ ସେଇଟା ଆମେ ଦେଖିବା। ହଉ ଚାଲ ଭାଇମାନେ, ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିଦେବା ଆଉ ଲେଟେଷ୍ଟ ଷ୍ଟାର୍ଟ। ତ ହ୍ୟାଲୋ ଦୋସ୍ତ, ହଉ ବଡ଼ୁ ଆସିଛି ଆଉ ଦେଖ ବଡ଼ୁ ଘାସ କାଟୁଛି ଆଉ ଆମେ ଆସିଛୁ। ହଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ଖାଉଡ଼ି। ବଡ଼ୁ ଛତା ଧରିକି ଆଉ କାଉଡ଼ି ଧରିକି ଆସିଥିଲା। ଏଇଠି ଦେଖିପାରୁଥିବେ ଖାଉଡ଼ି ଆମର ଏଟା। ଦେଖ ଭାଇ ମାନେ, ଏଠି ଖାଉଡ଼ି, ଏଇ କାଉଡ଼ିରେ ଆମର ବହୁତ କାମରେ ଆସେ ଭାଇ ମାନେ। କାଉଡ଼ିଟା ମାନେ ଏଇଟା ଯେକୌଣସି ଆମର ମାଟି ପତର ଏଗୁଡ଼ାକ ବୋଇକି ନଉ। ଏଇଠି ଦୁଇ ସାଇଡ଼୍ରେ ଇଏ କରୁ ଆଉ ଏଇଠି ବୋଇକି ନଉ। ବହୁତ ବଡ଼ ସେମିତି ବହୁତ ନଉ, ବୋହି ନଉ। ଏଇଟା ବହୁତ ଆମର କାମରେ ଆସେ ଭାଇମାନେ। ଏଇଟାକୁ ଆମର ଦେଶୀ ଆଦିବାସୀ ଭାଷାରେ କହନ୍ତି ଚେଟନା କାଉଡ଼ି କହିବେ। ଆଉ ଆଜିକାଲି ଯେଉଁ ଆମର ବିଲରେ ନାଇଁକି ପାଣି ଯାଇଥିବ, ସେ ଗୋଟେ ଗାଈ ହେଇଯାଇଥିବ, ନାଳି ହେଇଯାଇଥିବ, ନାଳିରେ ନାଇଁକି ଆମେ ସେ ଏମିତି ପଡ଼ିଆରେ ଗୋଟେ ପଡ଼ିଆର ଆମର ମାଟି ଫାଟି ନେଇକି ଏଠି କୋଡ଼ିକି ହିଡ଼ିକିରି କରିକି ନେଇ ଲଦିକି ଆଉ ଯେଉଁ ଆମର ନାଳ ଥିବ ନାଇଁକି ସେଇ ଜାଗାରେ ନେଇକି ପାଟୁ। ତ ଏଇଟା ହେଉଛି ବହୁତ କାମରେ ଆମର ଆସେ। ଆଉ ଆମର ଖାଉଡ଼ି ଏଇଟା ଚେଟନା କାଉଡ଼ି କହିବୁ। ଆଉ ଦେଖିପାରୁଥିବେ ଦୋସ୍ତ, ଆଉ ଏବେ ବଡ଼ୁ ଦେଖ ଘାସ କାଟୁଛି ବଡ଼ୁ। ଆଉ ବହୁତ ଗୁଡ଼ାଏ ଘାସ ଅଛି। ଆଉ ଏଇ ଘାସର ନାଁ କ'ଣ ଭାଇମାନେ ଜାଣିପାରୁଥିବେ ଆପଣମାନେ, ଯେଉଁମାନେ ଘାସ ଇଏ ଥିବା ଭାଇ ସେମାନେ ଜାଣିପାରୁଥିବେ। ଆଉ ବଡ଼ୁ ତ ଲମ୍ବା ଲମ୍ବା ଘାସ ଦେଖି ଦେଖିକି କାଟି କାଟି ବୁଲୁଛି। ଆଉ ଦେଖିପାରୁଥିବେ, ଏଇଠି ବି ଲମ୍ବା ଘାସ ଅଛି ଆଉ ବଡ଼ୁ କାଟୁଛି। ଦେଖ, ବହୁତ ବଢ଼ିଆ ବଡ଼ୁ ଆମର। ସେ ବଡ଼ୁ ବହୁତ ବଢ଼ିଆ। ତାଙ୍କର ଯେତେବେଳେ ଆମର ନାଇଁକି ଧାନ ଲଗା ହେଇଥିଲା, ସେ ଟାଇମ୍ରେ ବି ବହୁତ ବଢ଼ିଆ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ପରଫର୍ମାନ୍ସ କଲା ଆଉ ବଡ଼ୁ। ତ ଦେଖ, ଆଉ ଏଇ ଘାସରେ ଫୁଲ ଗୁଡ଼ାକ ଫୁଟିଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଭାଇମାନେ। ଦେଖିପାରୁଥିବେ, ଘାସ ଗୁଡ଼ାକ ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଦିଶୁଛି। ଆଉ ବଡ଼ୁ ସେପଟେ ଘାସ କାଟି କାଟିକି ଥୋଇ ଦେଉଛନ୍ତି ସେପଟେ ପୁରା। ଏଇ ଗୋଟେ ଏଇ ବିଲରେ ନାଇଁକି ଗୋଟେ ବି ଧାନ ଲଗାଇ ନାହାନ୍ତି ଆଉ ଘାସ ପୁରା ହବ ଇଏ ହେଇଯାଇଛି। ଦେଖିପାରୁଥିବ, ଏତେ କାଟିଛି ବଡ଼ୁ ଘାସ। ଆଉ ସେ ତାର ଅଛି, ଗୋଟେ ଅଛି। ଆଉ ଦେଖିପାରୁଥିବେ ଦୋସ୍ତ, ବହୁତ ବଢ଼ିଆ ସୁନ୍ଦର ଦିଶୁଛି ଘାସ ଭାଇ, ଏତେ ବଢ଼ିଆରେ ଭାଇ। ଦେଖ, ଏଇଟା ହେଉଛି ଘାସ ଆଉ କେତେ ସୁନ୍ଦର ବା। ଆଉ ବଡ଼ ବଡ଼ ଫୁଲ ହେଇଥିଲେ ବହୁତ ସୁନ୍ଦର ଲାଗିଥାନ୍ତା, କାହିଁକିନା ସେ ଫୁଲ ସେତେ କିଆକା ଆଉ ବେଶୀ ବଡ଼ ହେବନି। ତ ସେଇଥିରେ ଛୋଟ ଛୋଟ ପୋକ ଗୁଡ଼ାକ ନାଇଁକି ଆଶ୍ରୟ ନେଉଛନ୍ତି ଭାଇମାନେ। ଦେଖ, ଆଶ୍ରୟ ନେଉଛନ୍ତି, ବହୁତ ବଢ଼ିଆ ଆଶ୍ରୟ ନେଉଛନ୍ତି। ଏଇ ଦେଖିପାରୁଥିବେ ଏଠି ଦେଖ, ଆଉ ଆଶ୍ରୟ ନେଉଛନ୍ତି। ଆଉ ଦେଖ ବଡ଼ୁ କେମିତି ଘାସ କାଟିବେ ବା ଦାହା ତାଙ୍କର ୟାକୁ ବି ଫୋପାଡ଼ି ଦେଲେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ଆସିଆ ବୋଲି କହିବେ, ଅସିଆ କହିବେ ଭାଇମାନେ, ଆମର ଅସିଆ ବୋଲି କହିବେ। ଦେଖ ବଡ଼ୁ ଏବେ ଦେଖ ବଡ଼ୁ ସେଠି ଘାସକୁ ଇଏ କରିବ, ଲଦିବ। ଆଉ ଭାଇମାନେ ଦେଖ, ବଡ଼ୁ କେମିତିଆ ଘାସକୁ ଇଏ କରିବ। ଆଉ ତ ଭାଇମାନେ ଦେଖନ୍ତୁ, ଏବେ ବଡ଼ୁ କେମିତି ଘାସକୁ ସେଠି ଲଦୁଛି, ଯେଉଁ କାଉଡ଼ି ବୋଲି କହିବୁ ସେଇ ଜାଗାରେ। ଆଉ ଦେଖ, ତାର ବହୁତ ହି ବଢ଼ିଆ ସୁନ୍ଦର ଭାବରେ ବଡ଼ୁ ଇଏ କରୁଛି। ଆଉ ସେଟାକୁ ନେଇକି ତାଙ୍କର ଗାଈ ବଳଦକୁ ଦେବେ, ଗାଈକୁ। ଆଉ ବଳଦ ଦୁଇଟା ଅଛି ଆଉ ଗାଈ ଗୋଟେ ଅଛି, ତାକୁ ଦେଇଦେବେ ବଡ଼ୁ, ନାଇଁ କି ବଡ଼ୁ? କେତେଟା ଗାଈ ବଳଦ ଅଛି ବଡ଼ୁ?
ଗୋଟେ ବାଛି।
ହଁ, ଗୋଟେ ବାଛି ଅଛି। ଆଉ ଆଉ ଗୋଟେ ଗାଈ।
ଗୋଟେ ଗାଈ। ଦୁଇଟା ଚାଷ ବଇଲା।
ହଁ, ଦୁଇଟା ନଙ୍ଗଳ ବାନ୍ଧିବାର ଇଏ ବୋଇଲା ନାଇଁ କି?
ଆଉ ଏଇଟା ଏବେ ଦେବୁ ନା ସକାଳକୁ?
ରାତିକେ।
ରାତିକି ଦେବୁ। ରାତି କ'ଣ ପାଇଁ ଦେବୁ ଯେ, ସେମାନେ ଶୋଇ ଦେଇଥିବେ।
ନା।
ହଁ?
ଲାଇନ ଉଜର ଅଛି।
ତ ରାତିରେ ବେଲେ ସେ ବଳଦ ମାନେ, ଗାଈ ବାଲା ମାନେ ସବୁ ଶୋଇ ଦେଇଥିବେ ବଡୁ।
ନାଇଁ ବାବୁ।
ହଁ?
ନାଇଁ।
କେମିତି ନାଇଁ?
ସେ ଉଜଲ ଅଛି। ଉଜଲ।
ଉଜଳ ଅଛି।
ଉଜଲ ଲାଗିଲେ ଖାଇଦେବା।
ହଁ।
କେବେ ଶୋଇବ ନା ଆମର ଗାଈ।
ଆଚ୍ଛା, ଏଇଟା ଆଜି ଏକା କାଟୁଛୁ କି ଆଗରେ ବି କାଟୁଥିଲୁ?
ହଁ, ମୁଇଁ କେତେବେଳେ କାଟିବି ସେ?
ସବୁବେଳେ।
କଞ୍ଚା ମାସରୁ।
କଞ୍ଚା ମାସରୁ କାଟିବୁ। ଆଉ ଯା ବଡୁ ଦେଖ, କଞ୍ଚା ମାସରୁ ଘାସ କାଟି କାଟିକି ଆସୁଛି। ଆଉ ସେ ଟାଇମ୍ରେ ଆଉ ମୁଁ ଗୋଟେ ଜାଗାରେ ଦେଖିଥିଲି, ବଡୁ ସେଇଠି ଥିଲା, ତାଙ୍କର ଧାନର ଘାସ ଗୁଡ଼ାକ ଉପାଡ଼ୁଥିଲା। ଆଉ ତାପରେ ଏଇଠି ଆସି ଘରେ ଯିବା ଟାଇମ୍ରେ ଆସିକି ଘାସ କାଟିକି ନେବ, ନାଇଁ କି ବଡୁ? ବହୁତ ବଡୁର ବହୁତ ଆଇଡ଼ିଆ ଅଛି ଆଉ ବହୁତ ଇଏ ଅଛି ବଡୁଙ୍କର। ଆଉ ଦେଖିପାରୁଥିବେ ଦୋସ୍ତ, ବହୁତ ସୁନ୍ଦରରେ କାଟୁଛି ଘାସ। ଆଉ ଦେଖ ବଡୁ, ସେ ଇଲାଟା ତାର କ'ଣ କହିବେ, ଦରବାରଟା ନାହିଁ କି ବା ଇଟି ଗଲା ତ ଢିଲା ହେଇଯାଇଛି, ଆଉ ତାକୁ ଇଏ କରିକି କରିଦେଉଛି। ଆଉ ସିନେମାଟିକ୍ରେ ଟିକେ ଦେଖ ଭାଇମାନେ। ବାସ୍, ବହୁତ ବଢ଼ିଆ। ଆଉ ଏବେ ଦେଖ, ଅଧା କାଟିଦେଲାଣି, ଆଉ ଏବେ ଧରିକି ଯିବ କୁଆଡ଼େ। ହଁ, ଏତିକି ବାସ୍, ସେତିକି ଏକା, ଆଉ ବେଶୀ ନାହିଁ?
ନାଇଁ।
ଆଉ କାଟୁନୁ? ଆର୍ କାଟିବୁ ନାହିଁ ତାକି?
କାଟିବୁ, ସେଇ ପାଖରେ ଅଛି, ସେଇ ପାଖରେ।
ହଁ, ସେ ପାଖରେ ଅଛି, ସେଇ ପାଖରେ ଯିବୁ ଆଉ କାଟିବୁ। କେତେ ବଡ଼ ବଡ଼ ଘାସ ଅଛି ଆଉ ସେପଟେ?
ଅଛି ସେପଟେ ଜନରା ଲାଇନ୍ ନ। ଏତିକି ଅଛି, ଏତିକି।
ବା, ତ ଦେଖିପାରୁଥିବେ ଦୋସ୍ତ, ଆଉ ବଡୁ ଏବେ ତାଙ୍କର ସେ ଅଦା କାଟି ଦେଇଛି, ଆଉ ତାପରେ ସେଇ ଜାଗାରେ ନେଇକି ଆଉ କାଟିବ, ତ ପୁରା ଫୁଲ୍ କରିଦେବ, ଫୁଲ୍ ଭର୍ତ୍ତି ହେଇଯିବ ତ?
ହଁ, ଏଇଟା ଫୁଲ।
ହଁ, ଦେଖ ଦୋସ୍ତ, ବହୁତ ସୁନ୍ଦର ଆମର ବଡୁ ନାହିଁ କି ସେ ବାର ସାହାଯ୍ୟରେ ଘାସ ନେଉଛି, ବହୁତ ବଢ଼ିଆ। ଆଉ ଦେଖିପାରୁଥିବେ ଦୋସ୍ତ, ଏବେ ଭଇଲା ଏଥର ଯେଉଁ ବାରରେ କାନ୍ଧରେ ଭାର ଇଏ କଲା, ଆଉ ତାପରେ ସେ ଚତାକୁ ଗୋଡ଼ରେ ଧରୁଛି। ଦେଖ, ତାର ଟେକ୍ନିକ୍ ବହୁତ ଅଛି ବଡ଼ଙ୍କର। ଦେଖ, ଟେକ୍ନିକ୍ ବଢ଼ିଆ ଅଛି, ତାର ଟେକ୍ନିକ୍ ବହୁତ ବଢ଼ିଆ। ଆଉ ବଡୁ ଏବେ ଯିବ। ତ ଦେଖିପାରୁଥିବେ ଦୋସ୍ତ, ବହୁତ ବଢ଼ିଆ ସୁନ୍ଦର, ତାର ଟେକ୍ନିକ୍ ବି ବହୁତ ବଢ଼ିଆ ଅଛି। ଦେଖ, ଯେଉଁ ଛତାରେ ନାଇଁ କି ଇଏ କରିକି ଯାଉଛି, ଦେଖ ଭାଇମାନେ, ଆଉ ବହୁତ ବଢ଼ିଆ ବଡୁ ତ ବହୁତ ସୁନ୍ଦରରେ ଯାଉଛି, ଦେଖ ଭାଇମାନେ।
ବଙ୍କି ମାରିଥିଲେ।
ତ ଯାଉଛି ଦେଖ ଭାଇମାନେ, ଆଉ ଯାଉଛି ବଡୁ, ଆଉ ସେ ଜାଗାରେ ଆଉ କାଟିବ ନାହିଁ କି ବଡୁ? ତ ଏଇନା ବଡୁ ଆମର ଯାଉଛି ଏବେ। ଏ ଦେଖନ୍ତୁ ଗାଇସ୍, ବଡୁ ଆସିଛି ଏବେ। ଆଉ ତ ଭାଇମାନେ, ଦେଖିଲେ ଆମର ସେ ବଡୁ ଆଉ ଯାଉଛି ଦେଖ, ଆଉ ସେ ଜାଗାରେ ଆଉ କାଟିବ ବଡୁ। ବହୁତ ସୁନ୍ଦରରେ ବୋହିକି ଯାଉଛି ବାର ସାହାଯ୍ୟରେ। ଆମେ ବି ଯିବା ସେ ଜାଗାରୁ। ଭାଇମାନେ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ ଭାଇମାନେ। ତ କରନ୍ତୁ ନାହିଁ ଭାଇ, ଭାଇମାନେ, କଣ୍ଟିନ୍ୟୁ ଭାବରେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ସେପଟେ ବଡୁ ଯାଉଛି ଦେଖନ୍ତୁ ଗାଇସ୍। ସନ୍ଧ୍ୟା ସମୟ ହେଇଗଲାଣି, ତ ବଡୁ ବହୁତ ସୁନ୍ଦରରେ ଯାଉଛି। ଯେଉଁ କାଉଡ଼ି କାଉଡ଼ି ସାହାଯ୍ୟରେ ତ ବାର ଏଇଟା ଆଉ ମୋର ଆଦିବାସୀ ଭାଷାରେ ଚେଟନା କାଉଡ଼ି ବୋଲି କହିବୁ। ସେ ଚେଟନା କାଉଡ଼ି ଧରିକି ଯାଉଛି ବଡ଼ୁ। ଆଉ ବହୁତ ସୁନ୍ଦରରେ ବହୁତ ପ୍ରକାର ଟେକ୍ନିକ୍ ଅଛି ବଡ଼ୁଙ୍କର। ଆଉ ଯାଉଛି ବଡ଼ୁ। ତ ଭାଇମାନେ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ। ଭାଇମାନେ, ଆମେ ଏମିତି ବଡ଼ୁ ସହିତ, ଆମର ବଡ଼ୁ ସହିତ ଥିଲେ ନା ବହୁତ ପ୍ରକାର ମଜାନିଆ ଭିଡ଼ିଓ ଆସିବ। ତ ଯେତେବେଳେ ଗଲା ବର୍ଷ ବି ତାଙ୍କ ବଡ଼ୁ ସଙ୍ଗେ ଆମେ ମିଶିଥିଲୁ, ଆଉ ଯେଉଁ ବଡ଼ୁ ବହୁତ ପ୍ରକାର ଗୋଟେ ପରଫର୍ମାନ୍ସ କରିଥିଲେ। ଯେଉଁ ଆମର ପାଣି ଯାଉଥିଲା ସେ ଟାଇମ୍ରେ ଗୋଟେ ଇଏ କରି ଘାସ ଗୁଡ଼ାକ ଦେଇକିରି ପାଣିକୁ ଅଟକାଉଥିଲା, ସେ ସେମିତିଆ କରୁଥିଲା। ଆଉ ଏବେ ଏଇ ଜାଗାକୁ ଦୋସ୍ତ ପହଞ୍ଚି ଯାଇଛୁ। ଏଇଠି ଗୋଟେ ପିଣ୍ଡ ବଢ଼ିଆ ପିଣ୍ଡ ବୋଲେ ଅଛି। ଆଉ ତ ବଡ଼ୁ ସେମିତି ଯାଉଛି। ତ ଭାଇମାନେ, ଆମେ ଦେଖ ଏଇଠି ଗୋଟେ ଏଥିରୁ ମାଟି ନେଇକି ସବୁ କାଲ କରିଦେଇଛନ୍ତି। ଆଉ ଏ ଦୋସ୍ତ ପଛ ଆଡ଼କୁ ଅଛି ଆଉ ସେମିତି ଆସୁଛି ବଡ଼ୁ। ତ ଦୋସ୍ତ, ବୋଉ ଆମର ବଡ଼ୁ ଟିକେ ଏବେ କାଟିବୁ ନାହିଁ କି? ଏଠି ତ ଟିକେ ଟିକେ ଅଛି, ଏଠି ଟିକେ ଅଛି, ଏଠି ସେଟାକୁ ଟିକେ କାଟି ଦେଉନୁ ବଡ଼ୁ। ବାସ୍ ସେତିକି ଏକା ହେଇଯିବ ବୋଲି ଭାବୁଥିଲା ଆଉ କହୁଥିଲା। ଆଉ ସେ ଘାସ ବି ଏତେ ନାଇଁ ନା ଏପଟେ। ତ ଏଠି ଟିକେ ଟିକେ ଅଛି ମକା ବାଡ଼ିରେ ଘାସ। ଆଉ ବଡ଼ୁ ଦେଖୁଛି ଏଇଟାକୁ କାଟିବି ନା କ'ଣ ଭାବୁଛି ତାଙ୍କରେ। ମଜା ନାହିଁ ନାଇଁ କି ଏଠି? ଆଉ ଚଢ଼େଇ ମାନେ ଉଡ଼ୁଛନ୍ତି ଭାଇମାନେ, ଦେଖ ବହୁତ ସୁନ୍ଦରରେ ସନ୍ଧ୍ୟାବେଳେ ଚଢ଼େଇ ମାନେ ଉଡ଼େ, ବହୁତ ବଢ଼ିଆ। ଆଉ ବଡ଼ୁ କିଛି କହିଦେବେ ସାଙ୍ଗ ଭାଇ, କିଛି ମିଶା ସାଙ୍ଗ ଭାଇ ବଡ଼ୁ।
ମୁଇଁ ବେଡ଼ାନେ ଆସିଲି କାମ। ଏବେ ଯିବାଟା ସବୁଦିନ ଲାଟା। ମୋର ବଲଦ ମନ ଅଛି। ସେ ଲାଟା ମନକେ ମୁଇଁ ଖୁଆଇବି।
ତ ହେତିକି ଏକା ବଡ଼ୁ ବଲଦ ମନକେ ନେଇକିରି ଘାସ ଦେଇସି। ତ ବହୁତ ସୁନ୍ଦରରେ ଆଉର ବହୁତ ବଡ଼ୁର ନାଇଁ କି ଭୟଙ୍କର ଟେକ୍ନିକ୍ ଅଛି ନାଇଁ ବଡ଼ୁ? ଭୟଙ୍କର କାମ କରୁଛି ବଡ଼ୁ।
ମୁଇଁ କାମ ଛି ସଦାବେଳେ। ଏବେ ଯିବି, ଗାଈକେ ଦେବି। ଦୁଇଟା ବଇଲା আছে, ଗୋଟେ ଗାଈ আছে, ବାଛା আছে। ବଇଲା ମନ ମକେ ଏକା ଦେଖତେ ରେ ଭାଇ। ବଇଲା ମନ ବଡ଼ୁ ବୁବା କୋନ ବାଟେ ଗଲା ସେ ବୋଲି ଗାଈ ମନ ଏମିତି ବାପତେ ରେ ଭାଇ। ମୁଇଁ ଗଲେ ମକେ ଦେଖ ଭାଇ। ଦୁଇଟା ମୋର ବଇଲା ମନ।
ତ ବଡ଼ୁ ଏବେ ବେଡ଼ା ବାଟା ହେଲା ଅଛି ଆର୍ ଗାଈ ମନ ଗାଈ ବଇଲା ମନ ମିଶା ବଡ଼ୁକେ କହିତେ ରେ ଭାଇ। ଦିନ ବେଲେ କୋନ ବାଟେ ଗଲା ଆମର ବୁଆ ବୋଲି କହିତେ ରେ ଭାଇ। ବଡ଼ୁ ଏବେ ଗଲା ବୋଲେ ନାଇଁ କି ତାକେ ଅନାଇ ରେ ଭାଇ। ଏବେ ଗଲା ବୋଲେ ପୁରା ଏମିତି ହେଇଯିବ ବଡ଼ୁ ଲୋକେ ବଡ଼ୁକୁ ଦେଖିକି ନାଇଁ କି ବଡ଼ୁ?
ମତି ବାଟେ ଦେଖତେ ରେ ଭାଇ। ଲୋକ ବୋଲିଆ।
ତ
ଆମର ଏଇ ଭିଡ଼ିଓ ଦେଖା, ଅଧିକ ଅଧିକ ଭଲ ପାଇବାଟା ଦିଆ।
ତେବେ ଆମେ ସବୁବେଲେ ବଡ଼ୁ ସଙ୍ଗେ ଭିଡ଼ିଓ ମନ କରି ଚାଲବୁ ନାଇଁ କି ବଡ଼ୁ?
ହଏ।
ସବୁବେଳେ ଆଇସି ଆରେ ବହୁତ
ସେ ଭିଡ଼ିଓ
ମନ ଆଇସି। ସବୁ ଲୋକକେ ଜୁହାର ବୋଲ।
ସବୁ ଲୋକେ ଜୁହାର।
ଯାଉଛି ଘରୁ ଆଡ଼ୁ।
ବହୁତ କଷ୍ଟରେ ମୁଇଁ ଦୁଇଟା ଗାଈକେ ପାଲବି।
ପାଲବି ଆଛିସ୍। ତ ଦୋସ୍ତ, ବଡ଼ୁ ଏବେ ଯାଉଛି ଘରକୁ, ଦେଖିପାରୁଥିବେ। ସେ ଦେଖ ଦୁଇଟା ଘାସ ନେଇକି ଯାଉଛି ବଡ଼ୁ। ତ ଯାଉଛି ଏବେ। ଆଉ ସେପଟେ ଅଛି ତାଙ୍କର ଘର ଆଉ ଆମର ଘର ସେ ସିଆଡ଼େ ଅଛି। ଆଉ ସେ ଯାଉଛି ବଡ଼ୁ, ଦେଖିପାରୁଥିବେ ବହୁତ ସୁନ୍ଦର ଯାଉଛି ବଡ଼ୁ। ଆଉ ତ ଆପଣମାନେ ସେମିତି ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟାକୁ ବହୁତ ସପୋର୍ଟ କରନ୍ତୁ। ଆଉ ତାହେଲେ ଆମେ ବଡ଼ୁ ସଙ୍ଗେ ତ ବହୁତ ବଡ଼ୁ ନାଇଁକି ବହୁତ କଷ୍ଟ କରୁଛି। ତ ବଡ଼ୁ ନାଇଁକି ବହୁତ କଷ୍ଟ କରୁଛି, କାହିଁକି ନା ଏବେ ଯେଉଁ ଧାନ ଇଏ ପାଇଁ ଆସିଥିଲା, ଯେଉଁ ଘାସ ଆମର ସେଇ ଧାନ ଅଛି ନା, ସେଥିରେ ଘାସ ଗୁଡ଼ାକ ଉପାଡ଼ିବା ପାଇଁ ଝିକିବା ପାଇଁ ଆସିଥିଲା। ଆଉ ଆସିଲାରୁ ଘର ଯିବା ଟାଇମ୍ରେ ଘାସ ଦୁଇଟା କାଟିକି ଗାଈ ବଳଦକୁ ନ ଦେବା ପାଇଁ ଘାସ ଦୁଇଟା କାଟିକି ଯାଉଛି ବଡ଼ୁ। ଆଉ ଯିବ ସବୁବେଳେ ସେମିତିଆ ତାର ଗୋଟେ ଇଏ ଅଛି, ଭଲ ପାଇବା ଅଛି ଗାଈ ବଳଦ ତ ପାଇଁ, ଗାଈ ବଳଦ ପାଇଁ ଭଲ ପାଇବା ଅଛି। ଆଉ ତାଙ୍କୁ ବହୁତ ଗାଈ ବଳଦ ପାଇଁ ବହୁତ ଭଲ ପାଏ ବଡ଼ୁ। ଆଉ ତେଣୁକରି ଆଉ ସକାଳ ବେଳେ ଯେଉଁ ନା ଯେଉଁ ଆମର ଧାନର ଖେଉ ଇଏ ଥିବ, ଖଡ଼ ବୋଲି କହିବୁ ଆମେ, ଖର ବୋଲି କହିବୁ ଦେଶୀ ଆଦି ଆମର ଆଦିବାସୀ ଭାଷାରେ ଖର ବୋଲି କହିବୁ। ଏଟାକୁ ସେ ନେଇକି ବଡ଼ୁ ସେଟା ଦେଇ ଦେଇଥିବ। ଆଉ ତାପରେ ଆମର ବେଳ ବିଲ ଆଡ଼କୁ ଆସିବ। ବିଲ ଆଡ଼କୁ ଆସିଲା ପରେ ଯେତେବେଳେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଟାଇମ୍ରେ ଆଉ ଘାସ କାଟି କାଟିକି ନେଇଯିବ। ସବୁଦିନ ଘାସ କାଟି କାଟିକି ନେଇଯିବ। ଆଉ ତ ବହୁତ ଭଲ ପାଉଛି ଆମର ଗାଈ ବଳଦକୁ ଆମେ, କାହିଁକିନା ଆମର ଗାଈ ବଳଦ ବହୁତ ଆମର ଭଲ ପାଇବା ଆମର ଇଏ ଅଛି। ଆଉ ତେଣୁକରି ଆମେ ଗାଈ ବଇଲାକୁ ବହୁତ ଭାବରେ ପାଳୁ। ଆଉ ଆମର ଆଦିବାସୀ ପରମ୍ପରାର ଅମୁସ୍କିଆ ପର୍ବ ହେବ, ସେଇଠିରେ ଗାଈ ବଳଦକୁ ଆମର ଜଙ୍ଗଲ ଗୁଡ଼ାର ଗୁଡ଼ାଏ ପ୍ରକାର ଜିନିଷ, ଚେର ମୂଳ ମୂଳି ଔଷଧ ଇଏ କରିକି ଆଉ ଗାଈ ବଳଦକୁ ବି ଦେବୁ ଆଉ ଆମେ ବି ଖାଇବୁ। ଆଉ ସେମିତିଆ। ତାପରେ ଆଉ ହଁ ଇଏ ହେବ ଯେତେବେଳେ ଦଶ ଇଏ ନା ଆମର କ'ଣ କହିବେ, ଦିୱାଲି ପର୍ବ ହେବ, ସେ ଟାଇମ୍ରେ ବି ଆମେ ଗାଈ ବଳଦକୁ ନୂଆ ଗୋଟେ କୁଲା ଥିବ ନା, କୁଲା ବୋଲି କହିବୁ, ସେ ନୂଆ କୁଲାରେ ତାଙ୍କେ ଆମେ ଭାତ ଖୁଆଇବୁ। ଯେଉଁ ଅଗରବତୀ ପୂଜାପୂଜି କରି, ପୂଜା ଅର୍ଚ୍ଚନା କରିକି, ଭାତ ଇଏ କରିକି ଭାତ ଖୁଆଇବୁ ତାଙ୍କ। ବହୁତ ଆମେ ସ୍ନେହ ଶ୍ରଦ୍ଧାରେ ଅଛୁ ଗାଈ ବଳଦ ସହିତ ରହିକି। ଆଉ ବହୁତ ଆମେ ଗାଈ ବଳଦକୁ ପାଳୁ ଭାଇମାନେ। ଆଉ ଆମେ ପୂଜା ଅର୍ଚ୍ଚନା ବି କରୁ। ବର୍ଷା ଟାଇମ୍ରେ ଆସିଗଲାଣି ଆମର। ବର୍ଷା ଟାଇମ୍ରେ, ଏଇ ଟାଇମ୍ରେ ଆମେ ଗାଈ ବାଲାକୁ ବହୁତ ଭାବରେ ଆମେ ଘାସ ଗୁଡ଼ାକ କାଟି କାଟିକି ନେଇକି ଦେଉ ଭାଇମାନେ। ତ ଯେଉଁମାନେ ସେମିତି କରୁଛନ୍ତି ହେଲେ ଆଉ ଆମେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଭାଇମାନେ। ଆମେ ଚାଷୀ ଲୋକ ଭାଇ, ଆଦିବାସୀ ଲୋକ, ଆମେ ଗରିବ ଆଦିବାସୀ ଲୋକ। ତ ତେଣୁକରି ଆମେ ଗାଈ ବଳା ରଖିକି ଆଉ ଆମେ ସେମିତି ଘାସ ଗୁଡ଼ାକ ଦେଉ। ଗାଈ ବି ଆମର ଗାଈ ବି ବହୁତ ପ୍ରକାର ଜିନିଷ ଦେବ ଭାଇମାନେ। ବହୁତ ବହୁତ ହି ଆମକୁ ହେଲ୍ପ କରେ ଭାଇମାନେ। ଯେତେବେଳେ ହଳ ଚାଷ କରିବା ଟାଇମ୍ରେ, ଏ ଚାଷ ଟାଇମ୍ରେ ହଳ କରିବା ପାଇଁ ହେଲେ ଗାଈ ଆମେ ବଳଦକୁ ସହିତ ଦୁଇଟା ବଳଦକୁ ଇଏ କରିକି ହଳ ନଙ୍ଗଳ ବାନ୍ଧୁ। ତାପରେ ଆଉ ଏକଲା ଖତ ଦିଏ, ଗୋବର ଖତ କହିବୁ। ଯେଉଁ ଗାଈ ବଳା ମାନେ ହଗୁଥିବେ, ସେ ହଗିଥିଲା ନେଇକି ତାର ଇଏ ଥିବ, ତାକୁ ଆମେ ଗୋବର କହିବୁ। ସେଟାକୁ ନେଇକି ସବୁ ଏ ସଂଗ୍ରହ କରିଥିବୁ ଗୋଟେ ବର୍ଷ ପାଇଁ। ତାପରେ ଯେ ଚାଷ ଟାଇମ୍ ଆଗରୁ ନାଇଁକି ସେଟାକୁ ଆମ ଜମିକୁ ଇଏ କରିକି ଆଣିକି ବୁଣିଦେବୁ ଜମିକୁ ନେଇକି। ଆଉ ସେଟା ରହିଗଲା। ଆଉ ଏକରେ ଆହୁରି ଆମର ହେବ ଗୋବର ଦିଏ ନା, ତାକୁ ସବୁଦିନ ସକାଳ ଓଳି ଲିପା ପୋଛା କରୁ ଭାଇମାନେ। ସବୁ ବହୁତ କାମରେ ଆସୁଛି ଆମର ଗାଈ ବଳଦ। ତେଣୁକରି ଆମେ ଗାଈକୁ ଆଉ ଗାଈ ବଳଦକୁ ଆମେ ଛାଡ଼ିବୁନି ଭାଇ। ଘରେ ଘରେ ଗୋଟେ ଦୁଇଟା ଗାଈ ବଳଦ ଥିବେ ଏକା ଆମର ଆଦିବାସୀରେ। ଆଉ ଆମେ ଗାଈ ବଳଦ ବିଲକୁଲ ରଖିବୁନି ନା, ସେମିତି ନାହିଁ। ଗୋଟେ ଦୁଇଟା ବି ଆମର ଆଦିବାସୀରେ ଗୋଟେ ଗୋଟେ ଘରରେ, ଗୋଟେ ଗୋଟେ ପରିବାରରେ ଗୋଟେ ଦୁଇଟା ବି ଗାଈ ବଳଦ ଥିବ ଭାଇମାନେ। ହଉ ଭାଇମାନେ, ଆଉ ଭିଡ଼ିଓଟା ତ ବହୁତ ଲମ୍ବା ହେଇଗଲା। ଆଉ ଭିଡ଼ିଓକୁ ମୁଁ ଆଉ ବେଶୀ ଲମ୍ବା କରିବିନି ଭାଇମାନେ। ତ ଆପଣମାନେ ସେମିତି କରୁଛନ୍ତି, ଗାଈ ବଳଦକୁ ଭଲ ପାଉଛନ୍ତି, ଆଉ ସେମିତି ହେଲେ ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଭାଇମାନେ। ତାହେଲେ ଆମେ ଜାଣିପାରିବା ଯେ ସଚ୍ଚା ହିନ୍ଦୁ ଆଉ ଆମେ ଗାଈ ବଳଦକୁ ସ୍ନେହ ଶ୍ରଦ୍ଧାରେ ପାଳୁଛୁ, ଆଉ ସେମିତି ଭାବିବୁ। ତ ଭାଇମାନେ, ରହିଲି, ଆଉ ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ, ହର ହର ମହାଦେବ।